ହ୍ୟାଲୋ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ନବମ ଶ୍ରେଣୀର ଉତ୍କର୍ଷ ପରୀକ୍ଷାର ଗଣିତ ଚାପ୍ଟର, ଗଣିତ ବିଷୟ କେତେ 25-26 ସେସନ୍ରେ। ଏହା ତୁମର 80 ମାର୍କ ସବୁ 80 ମାର୍କ, ଟୋଟାଲ୍ ମାର୍କ 80 ମାର୍କ। ପ୍ରତ୍ୟେକ ଲେବୁଲ୍ରେ 20 20 ମାର୍କ କ୍ୱେଶ୍ଚନ୍ ଆସିବ। ସେଇ 20 ଭାଗ ବିଭକ୍ତ କରାଯାଇଛି କେମିତି? ସେକ୍ସନ୍ ଏର 6ଟି ମଲ୍ଟିପୁଲ୍, 8ଟି ମଲ୍ଟିପୁଲ୍ କ୍ୱେଶ୍ଚନ୍ ଆଉ 2ଟି ସବଜେକ୍ଟିଭ୍ ଟାଇପ୍ ଆସିବ। ସେଇଭଳିଆ ଲେବୁଲ୍ 2ରେ ସେମିତିକା, ଲେବୁଲ୍ 3ରେ ସେମିତିକା, ପରେ ଲେବୁଲ୍ 4ରେ 10ଟି ମଲ୍ଟିପୁଲ୍ ଚଏସ୍ ଆସିବ। ତାହେଲେ ଆମେ ଗୋଟେ ଗୋଟେ ସଲ୍ୟୁସନ୍ କରିବା ଏବଂ ସବୁ କ୍ୱେଶ୍ଚନ୍ର ଆନ୍ସର୍ କରିବୁ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର ମୋ ଚାଟଶାଳୀ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଚାଲ, ଏବେ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା। ପ୍ରଥମ କ୍ୱେଶ୍ଚନ୍ କ'ଣ କହିଛି? କହିଛି, ଚାରି ଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଥିବ। ଠିକ୍ ଅଛି। ପ୍ରଥମ କ୍ୱେଶ୍ଚନ୍ ହେଲା 1 ନମ୍ବର, 1 3 5 7 ଅନୁକ୍ରମରେ 13ତମ ପଦ ପର୍ଯ୍ୟନ୍ତ ସମଷ୍ଟି କେତେ? ସମଷ୍ଟି ମାଗିଛି। ଆଗେ ଦେଖିବା ସମଷ୍ଟି ଫର୍ମୁଲାଟା କ'ଣ। ସମଷ୍ଟି ଫର୍ମୁଲା ଆମେ ଜାଣିଛୁ Sn equal to n by 2 2a plus n minus 1 into d। ଏଥି ସମସ୍ତେ ଜାଣିଛୁ। ଆଗର ମାନ ଖୋଲିବା। ଆଗେ ଫାଷ୍ଟ ପଦର ଏ କେତେ ହେଇଯିବ ଏଠି? 1। ଡି କେତେ ହେଇଯିବ? 3 ମାଇନସ୍ 1 2। ସେଇଭଳିଆ ଏନ୍ କେତେ ହେଇଛି? 13ତମ ଦେଇଛି ନା, ଏଇଟା ହେଇଯିବ ଏନ୍। ଖାଲି ପୁଟ୍ କରିବା, ଏସ୍ ଏନ୍ ବଦଲୁ 13। ସେଇଭଳିଆ ଏନ୍ ଭ୍ୟାଲୁ କେତେ? 13 ବାଇ 2, 2 ଇଣ୍ଟୁ ଏର ଭ୍ୟାଲୁ କେତେ ପାଇଛେ? 1, ପ୍ଲସ୍ ଏନ୍ ଭ୍ୟାଲୁ 13 ମାଇନସ୍ 1, ଡିର ମୂଲ୍ୟ କେତେ? 2 ଇଣ୍ଟୁ 2, ବ୍ରାକେଟ୍ ଶେଷ। ସେଇଭଳିଆ 13 ବାଇ 2 ରହିଗଲା ଏଠି, 2 କେ 2, ପ୍ଲସ୍ ଏ 13 ମାଇନସ୍ 1 ଯେ 12 ଇଣ୍ଟୁ 2। ସେଇଭଳିଆ 13 ବାଇ 2, 2 ପ୍ଲସ୍ 12 ଦୁଣେ 24। ଫେର ଏଇ ଯେଉଁ 13 ବାଇ 2 ଇଣ୍ଟୁ 24, ଇଏ 2 26, 2ରେ କାଟିଦେବା, 2 ଏନେ 13, 13 ଇଣ୍ଟୁ 13 ଯେ କେତେ ହେବ? 169। ତେବେ 13ତମ ପଦ ପର୍ଯ୍ୟନ୍ତ ସମଷ୍ଟି କେତେ ହେଇଯିବ? 169। Option A is right answer. ବୁଝିହେଲା? ଠିକ୍ ଅଛି, ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? କହିଲା 14 ଅନୁପାତ 45। କ'ଣ ନା 14 ଅନୁପାତ 45, ସେଇଭଳିଆ 16 ଅନୁପାତ 52 ମାଗିଛି, 18 ଅନୁପାତ କେତେ ହେବ? ଦେଖିବା ଆଗେ ବାମ ପାର୍ଶ୍ୱ ଦେଖିବା। 14ରୁ 16 ହେବା ପାଇଁ କ'ଣ କରାହେଇଛି? 2 ଯୋଗ କରାହେଇଛି। ସେଇଭଳିଆ 45ରୁ 52 ହେବା ପାଇଁ କ'ଣ କରାହେଇଛି? ପ୍ଲସ୍ 7 କରାହେଇଛି। ସେଇଭଳିଆ 16 ସାଙ୍ଗରେ କେତେ ଯୋଗ କଲେ 18 ହେବ? ସେଇ 2। ସେଇଭଳିଆ ଏଠି କେତେ ଯୋଗ କରିବା? 7 ଯୋଗ କରିବା ନେକ୍ସଟ ଟର୍ମ ପାଇବା ପାଇଁ। ତାହେଲେ 52ର 7 ଯୋଗ କଲେ କେତେ ହେଇଯିବ? 59। ତାହେଲେ ଆର ରାଇଟ୍ ଆନ୍ସର୍ ଅପସନ୍ ଏ ହେଇଛି ରାଇଟ୍ ଆନ୍ସର୍। ବୁଝିହେଲା? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। କ'ଣ କହୁଛି? 1 2 3 5 8 ଡଟର ଅନୁକ୍ରମର ଦଶମ ପଦଟି କେତେ? ଆଗେ ଦେଖିବା, ଇଏ ଗୋଟେ ଟି 10 ବାହାରିବ କି? ବାହାରିବନି। କ'ଣ ପାଇଁ? ତାଙ୍କ ଡିଫରେନ୍ସ ଡିଫର କରୁଛି। ଦେଖ, 2 ସାଙ୍ଗରେ 1 ବିୟୋଗ କଲେ କେତେ? 1। ବଟ୍ 3 ସାଙ୍ଗରେ 2 ବିୟୋଗ କଲେ ସେଇ 1 ବାହାରୁଛୁ। 5 ସାଙ୍ଗରେ 3 ବିୟୋଗ କଲେ କେତେ? 2 ବାହାରୁଛୁ। ଫେର 8 ସାଙ୍ଗରେ 5 ବିୟୋଗ କଲେ 3। ଏ ଗୋଟେ ଅନୁକ୍ରମ ଅଛନ୍ତି କି? ନାହାନ୍ତି। କ'ଣ ପାଇଁ? ତାଙ୍କ ଡିଫରେନ୍ସ ଭେରି କରୁଛି। ଯଦି ଡିଫରେନ୍ସ ସମାନ ଥାନ୍ତା, ତାହେଲେ ଏ ଗୋଟେ ଅନୁକ୍ରମ ଥାନ୍ତେ। ତେବେ ଲେଖିବା କେମିତିକା, କେମିତି ସେ ଲେଖିଛି? ତାହେଲେ ଫାର୍ଷ୍ଟ ଟର୍ମ କେତେ ହେଇଗଲା? ଫାର୍ଷ୍ଟ ଟର୍ମ ଟି କେତେ? ଟି 10 ପର୍ଯ୍ୟନ୍ତ ଖୋଲିବ। ଟି 1 ଦେଇଦେଲା କେତେ? 1। କେମିତି କେତେ କରାଯାଇଛି? ଇଏ ପ୍ଲସ୍ କରିଛି, 1 ସାଙ୍ଗେ 2 କଲା, ବାହାରିଲା 3। ଫେର 3 ସାଙ୍ଗରେ 2 ଯୋଗ କଲା, ହେଲା 5। ଫେର 5 ସାଙ୍ଗରେ 3 ମିଶାଇଲା, ହେଲା 8। ଫେର 8 ସାଙ୍ଗରେ 5 ମିଶାଇବ, 13 ହେବ। ସେଇଭଳିଆ ଏମିତି ଯିବ କେତେ ଦଶମ ପଦ ପର୍ଯ୍ୟନ୍ତ। ଦେଖିବା, ଏଇ ଗୋଟି ଗୋଟି ଖୋଲି କରିବା ବୁଝିବା ପାଇଁ। ଏ ଦେଖ, ସାଇଡ଼୍ରେ ଟି 1, ଟି 2 କେତେ ଦେଲା? 2। 10 3, ଟି 3 କେତେ ହେଇଯିବ? 1 ପ୍ଲସ୍ 2 3।
T4 କେତେ ହେଇଯିବ? 3 T4 ହେଇଯିବ 3 ପ୍ଲସ୍ 2 ଯେ 5। T5 ହେଇଯିବ କେତେ? 3 ପ୍ଲସ୍ 5 ଯେ 8। T6 କେତେ ହେଇଯିବ? T6 ହେଇଯିବ 5 ପ୍ଲସ୍ 8, 13। T7 କେତେ ହେଇଯିବ ନା 8 ପ୍ଲସ୍ 13 ଯେ କେତେ ହେଇଯିବ? 21। T8 ହେଇଯିବ କେତେ ନା 21 ପ୍ଲସ୍ 13, ତାହେଲେ କେତେ ହେଇଯିବ? ଇଏ 3, ଇଏ 3, 34, 39। 89 ହେଇଯିବ କେତେ ନା 21 ପ୍ଲସ୍ 34 ଯେ କେତେ ହେଇଯିବ? 55। T10 ହେଇଯିବ କେତେ ହେଇଯିବ? ସେଇଭଳିଆ ଦଶମ ପଦ ପର୍ଯ୍ୟନ୍ତ କହିଛି ନା, 34 ପ୍ଲସ୍ 55 ହେଇଯିବ କେତେ? 89, 89। ତା right option, option A is right answer. ବୁଝିହେଲା? ବାସ୍, ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ନିମ୍ନଲିଖିତ ଆକୃତି ଗୁଡ଼ିକ ମଧ୍ୟରୁ କେଉଁଟି ଉଭୟ ଯୋଡ଼ା ବିପରୀତ ବାହୁ ସମଦୈର୍ଘ୍ୟ ବିଶିଷ୍ଟ ଓ ସମାନ୍ତର? ଏଇଟା ସମାନ କ'ଣ? ଡାଇରେକ୍ଟ କ୍ୱେଶ୍ଚନ୍, ଆୟତ ଚିତ୍ର ହେବ ଆନ୍ସର୍। ବୁଝିହେଲା? ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। 5 ନମ୍ବର କ'ଣ କହିଛି? କହିଛି 5, 10, 15, 20 ଡ୍ୟାସ୍ ଅନୁକ୍ରମ ପରବର୍ତ୍ତୀ ସଂଖ୍ୟା କ'ଣ ହେବ? 5 ସାଙ୍ଗରେ କେତେ ମିଶିଲେ 10 ହେଉଛି? 5 ପ୍ଲସ୍ 5। ଫେର 10 ସାଙ୍ଗରେ ପ୍ଲସ୍ 5 ମିଶିଲେ 15। ଫେର 15 ସାଙ୍ଗରେ ପ୍ଲସ୍ 5 ମିଳିଲା 20। ଫେର 20 ସାଙ୍ଗରେ ପ୍ଲସ୍ 5 ହେଲେ 25। ତାହେଲେ right answer A is right answer. ବୁଝିହେଲା? ଠିକ୍ ଅଛି। ଏବେ ଦେଖିବା 6 ନମ୍ବର। 6 ନମ୍ବର କ'ଣ କହିଲା? କହିଲା ଦତ୍ତ ଚିତ୍ରରେ କେତେ ସଂଖ୍ୟକ ତ୍ରିଭୁଜ ଅଙ୍କିତ ହୋଇଛି? ତାହେଲେ ଏଇ ତ୍ରିଭୁଜ କେତେଟା ଟ୍ରାଙ୍ଗେଲ୍ ଅଛି ଦେଖିବା। 1, 2, 3, ଏଠି ଗୋଟେ ଅଛି 4, ଆଉ ଗୋଟେ ଏଇଟା ହେବ। ଦେଖନ୍ତୁ, ପୁରା ଟୋଟାଲ୍ 5। ତାହେଲେ ଟୋଟାଲ୍ କେତେଟା ହେଲା? 5ଟି ଟ୍ରାଙ୍ଗେଲ୍ ହେବ। ବୁଝିଲା ନା ବୁଝିହେଲାନି? ଇଏ 1, 2, 3, 4, ଇଏ ଗୋଟେ ପୁରା ଟୋଟାଲ୍ ଗୋଟେ 5, ଏଇଟା ହେଲା 5ଟା ହେବ। ଚାଲ, ଏବେ ଦେଖିବା 7 ନମ୍ବର। 7 ନମ୍ବର କ'ଣ କହିଛି? କହିଛି 27ରୁ 100 ଯେତେ ଅଧିକ, କେଉଁ ସଂଖ୍ୟାରୁ ସେତିକି ଅଧିକ 39 ହେବ? କ'ଣ କହିଲା? 27ରୁ 100 ଯେତେ ଅଧିକ, କେତେ ଅଧିକ? 27ରୁ 100, ତାହେଲେ 100 ମାଇନସ୍ 27 କରିଦେବା ତ କେତେ ହେଲା? 13। ଏତିକି 27, 100, ତାହେଲେ କେତେ ଅଧିକା 27? 13 ଅଧିକା ପାଇଲେ। କେଉଁ ସଂଖ୍ୟାରୁ ସେତିକି 39 ହେବ? କେଉଁ ସଂଖ୍ୟାରୁ ସେତିକି ଅଧିକ 39 ହେବ? ଅଧିକ ମାନେ କେତେ କରିଦେବା? ସେଇ 39ରୁ 13 ମାଇନସ୍ କରିଦେବା। ତାହେଲେ 9ରୁ 3 କଲେ କେତେ? 6। 3ରୁ 1 କଲେ 2। ତାହେଲେ ସଂଖ୍ୟାଟି କେତେ ହେବ? 26। Option D is right answer. ବୁଝିଲା ନା ବୁଝିହେଲାନି? ଠିକ୍ ଅଛି, ଏବେ ଦେଖିବା 8 ନମ୍ବର। 8 ନମ୍ବର କ'ଣ କହିଛି? କହିଛି 1, 3, 6, 10 ଡଟ ଅନୁକ୍ରମ ଅଷ୍ଟମ ପଦ ଓ ପଞ୍ଚମ ପଦ ସମଷ୍ଟି କେତେ? ଠିକ୍ ଅଛି, କହୁଛି ଅଷ୍ଟମ ପଦ କେତେ ହେବ ଆଉ ପଞ୍ଚମ ପଦର ସମଷ୍ଟି କେତେ? ଠିକ୍ ଅଛି, ଆଗେ ଦେଖିବା ପ୍ରଥମ ଟର୍ମ କେତେ ହେଇଛି। ପ୍ରଥମ ପଦ 1, 2, 3, 3। ସେଇଭଳିଆ ତୃତୀୟ ଟର୍ମ କେତେ ହେଇଯିବ? 3 ପ୍ଲସ୍ 3 କରୁଛି 6। ଏଠି ବୁଝିଲା ନା ବୁଝିଲା କେମିତି କରୁଛି ଦେଖ। T1 1, ଏଠି ପ୍ଲସ୍ 2 କରିଛି। ଏଠି ଦେଖ, ଆଉ ପୂର୍ବ ଭଳିଆ କରିଥିଲେ ଆମେ ଯେମିତି, ସେଇଟା ସେମିତି ହେବ। ଦେଖ, ଫାର୍ଷ୍ଟ ଟର୍ମ T1, T2 କେତେ ହେଲା? କେତେ ହେଲା ନା 1 ପ୍ଲସ୍ 2 କଲା, ଯାହାକି 3 ହେଲା। ସେଇଭଳିଆ T3 କେତେ ହେଇଯିବ? 3 ସାଙ୍ଗରେ ପୁଣି 3 ମିଶେଇଛି, ହେଲା 3 3 6। ସେଇଭଳିଆ T4 କେତେ ହେଇଯିବ? ଏଠି 6 ସାଙ୍ଗରେ 4 ମିଶେଇଲା, ହେଲା 10। T5 କେତେ ହେଇଯିବ? 10 ସାଙ୍ଗରେ 5 ମିଶେଇଲା, ହେଲା 15। ସେଇଭଳିଆ T6 କେତେ ହେଇଯିବ? 15 ସାଙ୍ଗରେ କେତେ ମିଶେଇବା? 5। ସିରିଏଲ୍ ଚାଲିଛି ନା, 6 ମିଶେଇଲେ 6, 21। ସେ T7 କେତେ? 8 ପର୍ଯ୍ୟନ୍ତ ଯିବା। T7 କେତେ ହେଇଯିବ? 21 ସାଙ୍ଗରେ 7 ମିଶେଇବା, ଦେନ୍ ହେଲା 28। ତାହେଲେ T8 କେତେ ହେଇଯିବ? 28 ପ୍ଲସ୍ କେତେ ମିଶିବ? 7 ପରେ 8, ତାହେଲେ 36। ଆମ କ୍ୱେଶ୍ଚନ୍ ମାଗିଛି ଅଷ୍ଟମ ପଦ। ତାହେଲେ ଏଠି ଅଷ୍ଟମ ପଦ କେତେ? ଅଷ୍ଟମ ପଦ ହେଲା 36 ଆଉ ପଞ୍ଚମ ପଦ 15। ତାହେଲେ ଦୁଇଟା ମିଶାଇଦେବା, କେତେ? T8 plus T5। T8ର ଭ୍ୟାଲୁ କେତେ ପାଇଲେ? 36। T5ର ଭ୍ୟାଲୁ, 5ର ଭ୍ୟାଲୁ 15। ତାହେଲେ 36 ଆଉ 15 ମିଶାଇ ତାହେଲେ ଯାହାକି 51। Right answer is option B is right answer. ବୁଝିଲା ନା ବୁଝିହେଲାନି? ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଯଦି ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ଲାଇକ୍ କର, ସେୟାର କର ଏବଂ ସାଙ୍ଗମାନଙ୍କ ସହ ସବସ୍କ୍ରାଇବ୍ କର। ଏବେ ଦେଖିବା 9 ନମ୍ବର। କହୁଛି ଅତି କମ୍ରେ ସମାଧାନ 3 କିମ୍ବା 4 ସୋପାନ ବିଶିଷ୍ଟ ହେବା ଆବଶ୍ୟକ। ଠିକ୍ ଅଛି। କ୍ୱେଶ୍ଚନ୍ କ'ଣ କଲା? ତିନୋଟି ସେଉର ଦାମ ଦେଇଛି 150 ଟଙ୍କା, ଗୋଟିଏ ସେଉର ଦାମ କେତେ? ଲେଖିବ ତିନୋଟି ସେଉର ଦାମ 150 ଟଙ୍କା, ତାହେଲେ ଗୋଟିଏ ସେଉର ଦାମ କେତେ ହେବ? 150 ବାଇ 3, ତାହେଲେ 3 ପଞ୍ଚା 15, 50 ଟଙ୍କା। ତାହେଲେ ଗୋଟିକର ସେଉର ଦାମ ହେବ 50 ଟଙ୍କା। ବୁଝିଗଲା? ଠିକ୍ ଅଛି। ଏବେ ଦେଖିବା 2 ନମ୍ବର। 2 ନମ୍ବର କ'ଣ କହୁଛି ନା 48 ହରଣ 12 ଇଣ୍ଟୁ 6 ମାଇନସ୍ 10 ପ୍ଲସ୍ 4 ଇଣ୍ଟୁ 2ର ସରଳତମ ମାନ କେତେ? ଆମେ ଫର୍ମୁଲା ଜାଣିଛେ କ'ଣ? ଏଠି ଖାଲି ହରଣ, ଗୁଣନ, ଫେଡ଼ାଣ, ମିଶାଣ ଅଛି। ଆ ସୂତ୍ରଟା କ'ଣ? ହ ଗୁ ମି ଫେ। ହର କ'ଣ ସବୁ ଜାଣିଥିବ। ହର ହରଣ, ଗୁର ଗୁଣନ, ମିର ମିଶାଣ, ଫେର ଫେଡ଼ାଣ। ଏଇଟା ସମସ୍ତେ ମନେ ରଖିବ। ଏଇ ଫର୍ମୁଲାରେ ଆମେ ଅନୁସାରେ କରିବା। ଦେଖ, 48 ହରଣ 12 ଇଣ୍ଟୁ 6 ମାଇନସ୍ 10 ପ୍ଲସ୍ 4 ଇଣ୍ଟୁ 2। ଆଗେ କ'ଣ କରିବା? କହୁଛି ହର ମାନେ ହରଣ। ଆଗେ ହରଣ ଯେହେତୁ ସେ କରିବା, 48 ସାଙ୍ଗରେ ହରଣ କରିବା 12, 12 6 48, ତାହେଲେ 4 ଇଣ୍ଟୁ 6 ଲେଖିଦେଲେ ମାଇନସ୍ 10 ପ୍ଲସ୍ 4 ଇଣ୍ଟୁ 2। ବୁଝିଲା ନା ବୁଝିହେଲାନି? ହରଣ ସରିଲା, ତାପରେ ଗୁଣନ କାମ କରିବା। ଗୁଣନ କେଇଠି କରିଛି? ଗୋଟେ 4 ଇଣ୍ଟୁ 6, 6 6 24, ମାଇନସ୍ 10 ପ୍ଲସ୍ 4 ଇଣ୍ଟୁ 2, 4 ଦୁଣେ 8। ବୁଝିହେଲା? ତାପରେ କ'ଣ କରିବା? ଫେଡ଼ାଣ ପରେ ମିଶାଣ। ମିଶାଣ ମିଶାଇବା କାହାକୁ ନା 24 ପ୍ଲସ୍ 8 ମାଇନସ୍ 10। ବୁଝିହେଲା? ତାହେଲେ 24 8 ମିଶାଣ କେତେ ହେଇଯିବ? 32 ମାଇନସ୍ 10। ତା ସର୍ବଶେଷରେ କ'ଣ ଫେଡ଼ାଣ କରିବା। ଏଇଠି ଫେଡ଼ାଣ, ତାହେଲେ 32ରୁ 10 କଲେ କେତେ ହେଇଯିବ? 22। ବୁଝିଲା ନା ବୁଝିଲାନି? ଏମିତି ହିଁ ସଲ୍ୟୁସନ୍ କରିବ। ଏଇଟା ଲେଖିବନି, ତୁମେ ଜାଣିବା ପାଇଁ ମୁଁ ଏଇଟା ଖାଲି ସାଇଡ଼୍ରେ ଲେଖିଛି। ଏଇଟା ତୁମେ ଲେଖିବନି, ଡାଇରେକ୍ଟ ଏତିକି ଲେଖିବ। ହେଲା। ଏବେ ନେକ୍ସଟ କ୍ୱେଶ୍ଚନ୍ 11 ନମ୍ବର। 11 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? କହିଛି ଚାରି ଗୋଟି ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। କ'ଣ କହିଲା? ଉପରିସ୍ଥ ପ୍ରତ୍ୟେକ ଚିତ୍ରରେ ଚିତ୍ରିତ ଅଂଶ କେଉଁ ଭଗ୍ନାଂଶକୁ ସୂଚାଏ? ଆଗେ ଦେଖିବା, ପ୍ରଥମ ଚିତ୍ରରେ କେତେଟା ଭାଗ ଅଛି? 1, 2, 3, 4, 5, 6। ବଟ୍ କଳା କଲର୍ ମାନେ କଳା କରାହେଇଛି କେତେଟା? ଇଏ ଗୋଟେ, ଦୁଇଟା, ତିନିଟା। ତାହେଲେ ଆମେ ଆଉ ଭଗ୍ନାଂଶ କେମିତି କରାଯିବ? ଟୋଟାଲ୍ ଭାଗ ଡିଭାଇଡ଼ କଳା ସଂଖ୍ୟା। ତାହେଲେ ଏତେ ହେଇଯିବ ବୋଧେ 6 ବାଇ କେତେଟା କଳା ହେଇଛି? ତିନିଟା। ତାହେଲେ କାଟିଦେଲେ 1/2 ଭଗ୍ନାଂଶ ଅଛି ଏଠି। ସେଇଭଳିଆ ଏଇଟା କରିବା। 1, 2, 3, 4, 5, 6, 7, 8। ତାର କେତେଟା କଳା କରାହେଇଛି? ତାହେଲେ 1, 2, 3, 4। ତାହେଲେ ଭଗ୍ନାଂଶ କେତେ ହେବ? କଳା ହେଲା 4ଟା ବାଇ ଟୋଟାଲ୍ କେତେଟା? 8ଟା। ତାହେଲେ 4 ଦୁଣେ 8, 1/2। ଏଠି ବି 1/2 ହେଲା। ତାପରେ ଲାଷ୍ଟଟା ଦେଖିବା, ଏଠି କେତେଟା ହେଉଛି ଟୋଟାଲ୍? 1, 2, 3, 4, 5, 6, 7, 8, 9, 10, 11, 12। ତାକୁ କଳା କଲର୍ କେତେଟା ଅଛି ଦେଖିବା। ତାହେଲେ 1, 2, 3, 4, 5, 6। ତାହେଲେ ହେବ କେତେଟା ଟୋଟାଲ୍? କେତେଟା? 12ଟା କେତେଟା କଳା ହେଇଛି? ଛଅଟା। ତାହେଲେ କାଟିଦେବା, 6 ଦୁଣେ 12, 1/2। ତାହେଲେ ସବୁ 1/2। ତାହେଲେ ଅପସନ୍ ନମ୍ବର କେତେ ହେବ? Option D is right answer, half ହେବ। ବୁଝିଲା ନା ବୁଝିଲାନି? ଆଉ ତୁମେ ଯେତେବେଳେ କ୍ୱେଶ୍ଚନ୍ ଆସୁବ, ଆଗେ ତୁମେ ଭିଡ଼ିଓକୁ ପଜ୍ କର, ନିଜେ କର, ଦେନ୍ ତାପରେ ମୋ ସଲ୍ୟୁସନ୍ଟା ଦେଖିବ। ବୁଝିଲା ନା ବୁଝିଲାନି? ଆଗେ ନିଜେ ଟ୍ରାଏ କର, ତାପରେ ସଲ୍ୟୁସନ୍ ଦେଖିବ। ଚାଲ, ଏବେ ଦେଖିବା 12 ନମ୍ବର। 12 କହୁଛି, 2 ଠାରୁ 10 ମଧ୍ୟରେ ଥିବା ଯୁଗ୍ମ ସଂଖ୍ୟାମାନଙ୍କ ଯୋଗଫଳ କେତେ? 2 ଠାରୁ, 2 କି ନେବା ନା ନେବାନି କୁହ ଦେଖି? ନେବା। ବାସ୍, 2 ଆଉ 10, 10 ମଧ୍ୟରେ କହୁଛି, 10 ନେବା କି? ବାସ୍, ନେବାନି। 2, 4, 6, 8, ଏତିକି ତ ନା ଆଉ ଯିବେ? ଏତିକି ମିଶେଇଦେବା। 4, 2, 4, 6, 6, 12, 8, 20। ତାହେଲେ ମିଶାଣ ଫଳ କେତେ ହେବ? ଅପସନ୍ ଏ ହେଇଛି ରାଇଟ୍ ଆନ୍ସର୍ ହେଲା। ଏବେ ଦେଖିବା 13 ନମ୍ବର। କହୁଛି, କ'ଣ କହୁଛି ନା, ଗୋଟିଏ ଭାଗକ୍ରିୟାରେ ଭାଜକ, ଭାଗଫଳ ଓ ଭାଗଶେଷ ଦେଇଦେଲା କେତେ? 13, 8, 2 ହେଲେ ଭାଜ୍ୟ କେତେ? ତାହେଲେ ଭାଜକ ଦେଇଦେଲା କେତେ ଏଠି? 13, ଭାଗଫଳ 8, ଭାଗଶେଷ ଦେଇଛି 2। ତାହେଲେ ଭାଜ୍ୟ ସୂତ୍ର କ'ଣ? ଭାଜ୍ୟ ଇକ୍ୱାଲ୍ କ'ଣ ହେବ? ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗ ଶେଷ। ମାଗିଛି ଭାଜ୍ୟ, ତାହେଲେ ଭାଜ୍ୟ କେତେ? 13 ଇଣ୍ଟୁ ଭାଗଫଳ କେତେ? 8, ପ୍ଲସ୍ ଭାଗଶେଷ 2। ତାହେଲେ ଆଗେ ଗୁଣିବା, 13 ଆଉ 8, 13 ହେଲେ 104, ଇଏ ପ୍ଲସ୍ 2 ହେଇଗଲା 106। ତା right answer is A, option A is right answer. ଭାଜ୍ୟ ତାହେଲେ କେତେ ହେବ? 106। ତାର ଭାଗଫଳ ସେ ହରଣ କରିଦେଉନ, ଭାଜକ 13 ହେଇଯିବ, ଭାଗଫଳ 8, ଭାଗଶେଷ 2 ପଡ଼ିବ। ମାନେ ଭାଜ୍ୟ କେତେ ହେଲା? 106। ବୁଝିହେଲା? ଚାଲ, ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? କହୁଛି 2, 4, 6ରେ ହାରାହାରି କେତେ? ହାରାହାରି କହୁଛି କ'ଣ? ତିନିଟା ଯେତେଟା ସଂଖ୍ୟା ଥିବ ଟୋଟାଲ୍ ଯୋଗଫଳ ଡିଭାଇଡ଼େଡ଼ ବାଇ ଟୋଟାଲ୍। କେତେଟା? 2 ପ୍ଲସ୍ 4 ପ୍ଲସ୍ 6 ବାଇ କେତେଟା ସଂଖ୍ୟା? ତିନିଟା ସଂଖ୍ୟା ନା? ବାଇ 3 କରିଦେଲେ 4 2 6, 6 6 12 ବାଇ 3, 3 ଚଉ 12। ତାହେଲେ ହାରାହାରି କେତେ ହେବ? 4। Option B is right answer. ହାରାହାରି ସୂତ୍ର କ'ଣ ନା ମୋଟ ସଂଖ୍ୟାର ଯୋଗଫଳ ଡିଭାଇଡ଼େଡ଼ ବାଇ ନମ୍ବର ଅଫ୍ କ'ଣ ଯେତୋଟି ସଂଖ୍ୟା ଥିବ। ବୁଝିହେଲା? ଠିକ୍ ଅଛି। ଏବେ ଦେଖିବା 15 ନମ୍ବର। 15 ନମ୍ବର କ'ଣ ହେଇଛି? କ୍ଷୀର ମାପିବା ବେଳେ ଆମେ କେଉଁ ଏକକରେ ବ୍ୟବହାର କରିଥାଉ? କେଉଁ ଏକକରେ? ଲିଟର। ଚାଲ, 16 ନମ୍ବର, ପ୍ରଥମ ଚାରୋଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ? କହୁଛି ପ୍ରଥମ ଚାରୋଟି ଅଯୁଗ୍ମ, ଅଯୁଗ୍ମ କିଏ କିଏ? 1, 3, 5, 7, ଏଇ ଚାରିଟା ତ, ଚାରିଟା ଦେଇଛି। ତାହେଲେ 1 3 4 5 9 7 16। ତାହେଲେ option A is right answer ହେଇଗଲା। ଏବେ ଦେଖିବା ନେକ୍ସଟ 17 ନମ୍ବର। 17 ନମ୍ବର କ'ଣ କହିଛି? କହିଛି ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ତର 2 ଗୁଣ। ତ ଯଦି ପ୍ରସ୍ତକୁ ଆମେ ପ୍ରସ୍ତକୁ ଏକ୍ସ ନେଇଯାଉ, ତାହେଲେ ଦୈର୍ଘ୍ୟ କେତେ ହେଇଯିବ? କହିଛି ପ୍ରସ୍ତର 2 ଗୁଣ, ତାହେଲେ ଏକ୍ସ ନା ଦୈର୍ଘ୍ୟ ହେଇଯିବ 2x। ବୁଝିଲା ନା ବୁଝିଲାନି? ଠିକ୍ ଅଛି। ଏହାର ପରିସୀମା 36 ଡେସିମିଟର। ତାହେଲେ ଗୋଟେ ଆୟତଚିତ୍ର ପରିସୀମା ସୂତ୍ର କର। ଆୟତଚିତ୍ର ପରିସୀମା ଇକ୍ୱାଲ୍ କ'ଣ? 2 ଇଣ୍ଟୁ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ବାସ୍, ପରିସୀମାର ଭ୍ୟାଲୁ ଦେଇଦେଲା 36 ଇକ୍ୱାଲ୍ ଟୁ ଦୈର୍ଘ୍ୟ କେତେ ହେଲା? 2x plus X. ତାହେଲେ ହେଇଯିବ 36 ଇକ୍ୱାଲ୍ ଟୁ ଏ 2 1 କେତେ ହେଇଯିବ? 3, 2 ଇଣ୍ଟୁ କେତେ ହେଇଯିବ? 3x ହେଇଯିବ। ସେଇଭଳିଆ ଇଏ କେତେ ହେଇଯିବ? 36 ଇକ୍ୱାଲ୍ କେତେ? 3 ଦୁଣେ 6x or x is equal to, ଏଠି ଗୁଣିକି ଅଛି, ଏପଟେ ଅଛି 6 ହରିଯିବ। ତାହେଲେ 36 ବାଇ 6, 6 6 36। ତାହେଲେ ଏକ୍ସ ଭ୍ୟାଲୁ ପାଇଲେ 6। ତାହେଲେ ଆମେ ପ୍ରସ୍ତକୁ ନେଇଯାଏ କେତେ? ପ୍ରସ୍ତକୁ ନେଇଯାଏ ଏକ୍ସ ନା, ତାର ଭ୍ୟାଲୁ 6। ସେଇଭଳିଆ ଦୈର୍ଘ୍ୟ କେତେ ହେଇଯିବ? 2 ଗୁଣନ 6 ଯେ 12। ଏବେ ମାଗିଛି କ'ଣ? ଏହାର କ୍ଷେତ୍ରଫଳ।
ଆୟତକ୍ଷେତ୍ର କ୍ଷେତ୍ରଫଳ ସୂତ୍ର କ'ଣ? କ୍ଷେତ୍ରଫଳ କହିଲେ କେତେ ହେଇଯିବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ କେତେ ପାଇଗଲେ? ଦୈର୍ଘ୍ୟ ପାଇଲେ ଆମେ 12 ପାଇଲେ, ଇଣ୍ଟୁ ପ୍ରସ୍ଥ କେତେ? 6, ବାସ୍ 1272 ବର୍ଗ ଡେସିମିଟର। ତାହେଲେ option D is right answer. ବୁଝିଲା? ବୁଝିହେଲାନି? ତୁମେ କିଛି ଲେଖିବନି, ଡ୍ରପ୍ କରିବ, ମୁଁ ତୁମକୁ ବୁଝିବା ପାଇଁ ଏଠି ଡିଟେଲ୍ସ କରୁଛି। ତାହେଲେ option D is right answer. ବୁଝିହେଲା? ଭିଡ଼ିଓ ପଜ୍ କରିବ, ନିଜେ କରିବ, ଯଦି ନ କରିପାରିଲ ଦେନ୍ ସଲ୍ୟୁସନ୍ ଦେଖିବ। ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କହୁଛି 216 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଦଉଡ଼ିକୁ ସମାନ 6 ଖଣ୍ଡ ଦଉଡ଼ିରେ ବିଭକ୍ତ କରାଗଲା। ବିଭକ୍ତ ହୋଇଥିବା 5 ଖଣ୍ଡ ଦଉଡ଼ିର ଦୈର୍ଘ୍ୟ ସମଷ୍ଟି କେତେ? ଆଗେ କ'ଣ କହୁଛି? 216କୁ କେତେ ଭାବେ ବିଭକ୍ତ କରାଯାଏ? 6 ଭାଗରେ। ତାହେଲେ 216 ଡିଭାଇଡ଼ 6 କରିଦେବା। କ'ଣ କେତେ? 6 ତିରି 18, 6 6 36। ତାହେଲେ ଗୋଟେ ଖଣ୍ଡର କେତେ ପଡ଼ିଲା? 36 ସେଣ୍ଟି, ଗୋଟେ ଖଣ୍ଡ 36 ସେଣ୍ଟିମିଟର। ମାଗିଛି କେତେ? 5 ଖଣ୍ଡ ନା? ତାହେଲେ 5 ଖଣ୍ଡ ହେଇଯିବ କେତେ? 36 ଇଣ୍ଟୁ 5 କେତେ? 6 5 30, 5 3 15, 3 8, 80 ସେଣ୍ଟିମିଟର। ତାହେଲେ option D is right answer. ବୁଝିହେଲା? ବାସ୍, ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? 240 କିଗ୍ରା ଗହମ 20 ଜଣଙ୍କ ମଧ୍ୟରେ ବଣ୍ଟାଯିବାକୁ ଥିଲା। ଯଦି ପରେ ଆଉ 20 ଜଣ ଅଧିକ ହୁଅନ୍ତି, ତେବେ ସେମାନଙ୍କ ମଧ୍ୟରେ ଗହମ ସମାନ ପରିମାଣରେ ବାଣ୍ଟିଲେ ପ୍ରତ୍ୟେକ କେତେ ଗହମ ମିଳିବ? ଠିକ୍ ଅଛି। ପ୍ରଥମେ ଥିଲା 20 ଜଣଙ୍କ ପାଇଁ 240 କିଗ୍ରା ଗହମ, ବଟ୍ ଆଉ ମିଶିଲେ କେତେ? 20। ତାହେଲେ ଟୋଟାଲ୍ କେତେ ଜଣ ହେଇଯିବ? ସେଇଭଳି 40 ଜଣ। ମୋଟ ଲୋକ ସଂଖ୍ୟା କେତେ ହେଇଯିବ? ଲୋକ ସଂଖ୍ୟା ଫାଷ୍ଟ ଥିଲେ 20, 20 ଥିଲେ, ପୁଣି ମିଶିଲା କେତେ? ଆଉ 20 ପ୍ଲସ୍ 20, ଟୋଟାଲ୍ ହେଲା 40। ତ 40 ଜଣ ଲୋକଙ୍କ ମଧ୍ୟରେ ଗହମ କେତେ ବଣ୍ଟାଯିବ? ଗହମ ବଣ୍ଟାଯିବ କେତେ? 240। ସେ ମାଗିଛି କେତେ ଜଣକା? ତାହେଲେ ଏକ ଜଣ କେତେ ପାଇବେ? ଏକ ଜଣ ପାଇବେ 240 ବାଇ 40, ଶୂନ ଶୂନ କଟିଯିବ, 4 କଟିନେ 6, ଗଲେ 6 କ'ଣ କିଗ୍ରା। ତାହେଲେ ଗୋଟେ ପ୍ରତ୍ୟେକ ଲୋକ କେତେ ଗହମ ପାଇବେ ନା 6 କିଲୋଗ୍ରାମ ଗହମ ପାଇବେ। ବୁଝିହେଲା? ଠିକ୍ ଅଛି, ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? କହିଛି 20ରୁ 50 ପର୍ଯ୍ୟନ୍ତ କ୍ରମିକ ଗଣନ ସଂଖ୍ୟା ହାରାହାରି କେତେ? ଆଗେ ଦେଖିବା 20ରୁ 50 ମଧ୍ୟରେ କ୍ରମିକ ସଂଖ୍ୟା କେତୋଟି ହେବ। 20ରୁ 50 ମଧ୍ୟରେ କ୍ରମିକ ଗଣନ ସଂଖ୍ୟା କେତେଟା ହେବ? କତିକି 20ରୁ 50 ମଧ୍ୟରେ 20 ଗୁଣା ହେବ, ପରେ 50 ଗୁଣା ହେବ, ଗଣା ହେବନି। ତାହେଲେ ନା 20ରୁ 50, ହଁ 20 50 କେତେ ହେଇଯିବ? ଟୋଟାଲ୍ ସଂଖ୍ୟା ହେଇଯିବ 31ଟା। ବୁଝିହେଲା? ଏବେ ଦେଖିବା ତାଙ୍କ ମଧ୍ୟରେ ଯୋଗଫଳ, ତା ସମଷ୍ଟି କେତେ ହେଇଯିବ? କେତେ ହେଇଯିବ ଟୋଟାଲ୍? କେତେ? 31 ଗୁଣନ କେତେ ହେଇଯିବ? ପ୍ରଥମ ପ୍ଲସ୍ ଶେଷ, 20 ପ୍ଲସ୍ 50 ଡିଭାଇଡ଼େଡ଼ ବାଇ କେତେ ହେଇଯିବ? 2। ତାହେଲେ କେତେ ହେଇଯିବ? 31 ଗୁଣନ 70 ବାଇ 2, 2ରେ କାଟିନେ 35, 35 ଗୁଣନ 31 ଗୁଣିଦେନେ 1085। ଏତିକି ସମଷ୍ଟି ପାଇଲା। ସେ ମାଗିଛି ହାରାହାରି। ହାରାହାରି ଆମେ ଜାଣିଛେ ସୂତ୍ର କ'ଣ? ସୂତ୍ର ହେଲା ସଂଖ୍ୟାର ସମଷ୍ଟି ଡିଭାଇଡ଼େଡ଼ ବାଇ ମୋଟ ସଂଖ୍ୟା। ସଂଖ୍ୟା ସମଷ୍ଟି କେତେ ପାଇଲା? 1085। ତାର ମୋଟ ସଂଖ୍ୟା କେତେ ପାଇଥିଲେ? 31 ଡିଭାଇଡ଼େଡ଼ ବାଇ 31। 31 ସାଙ୍ଗରେ 1085 କାଟିବ, ବାହାରିବ 35। ବୁଝିଲେ, ବୁଝିଲେ? ତାହେଲେ ସେ କହିବ ସଂଖ୍ୟା ହାରାହାରି କେତେ ହେବ ନା 35। 35 is right answer. ବୁଝିହେଲା? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ଆଗେ ଲେବୁଲ୍ 1, ଲେବୁଲ୍ 2 ସରିଥିଲା, ଲେବୁଲ୍ 3 କି ଯିବା। ଲେବୁଲ୍ 3ରେ କ'ଣ କହିଛି? କହୁଛି ଏକ ସମକୋଣୀ ତ୍ରିଭୁଜର ଭୂମି 5 ସେଣ୍ଟିମିଟର ଓ ଉଚ୍ଚତା 4 ସେଣ୍ଟିମିଟର ହେଲେ ତ୍ରିଭୁଜର କ୍ଷେତ୍ରଫଳ କେତେ? ଗୋଟେ ଟ୍ରାଙ୍ଗେଲ୍ ଦେଇଦେଲା, ତାର ମନେକର ଏଟା ଏ ବି ସି, ଭୂମି ଦେଇଦେଲା କେତେ? 5 ସେଣ୍ଟିମିଟର, ଉଚ୍ଚତା ଦେଲା 4। ସମକୋଣୀ ତ୍ରିଭୁଜଟା। ଦେନ୍ ହେଲେ ତ୍ରିଭୁଜ କ୍ଷେତ୍ରଫଳ। ତ୍ରିଭୁଜ କ୍ଷେତ୍ରଫଳ ସୂତ୍ର କ'ଣ? ସମକୋଣୀ ତ୍ରିଭୁଜ କ୍ଷେତ୍ରଫଳ ସୂତ୍ର, କ୍ଷେତ୍ରଫଳ ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା ନା ଉଚ୍ଚତା। ତାହେଲେ ହାଫ୍ ଭୂମି କେତେ ଏଠି? ଭୂମି ପାଇଲେ 5, ଭୂମି କେତେ ଏଇଟା ଗୁଣନ, ଭୂମି ହେଲା 5 ଗୁଣନ ଉଚ୍ଚତା ହେଲା 4। 2ରେ କାଟିଲେ 2 ଦୁଣେ 4, 5 ଦୁଣେ 10 ବର୍ଗ ସେଣ୍ଟିମିଟର, କାରଣ ସେଣ୍ଟିମିଟର ଅଛି। ତାହେଲେ option A is right answer. ବୁଝିହେଲା? Next question. Next question କ'ଣ କହିଛି? କହୁଛି ଏ ବି ସି ତ୍ରିଭୁଜରେ ବି ଏ ସି ମାନେ ଏ ଗୁଣ ଦେଇଦେଲା 40 ଡିଗ୍ରୀ, ତେଣୁ ଏ ବି ବାହୁ ଆଉ ଏ ସି ବାହୁ ପରସ୍ପର ସମାନ। ତାହେଲେ ଏ ପରସ୍ପର ସମାନ ମାନେ ଏ ବିପରୀତ ଆର ବିପରୀତ କୋଣ ପରସ୍ପର ସମାନ ହେବେ। ତେଣୁ କହୁଛି ଏ ସି ବି, ତାହେଲେ ସି କୋଣ ହେଲା, ସି କୋଣ ଏ କୋଣ ଠାରୁ କେତେ ଅଧିକ? କେମିତି ଖୋଲିବା ଦେଖ। ଆମେ ଜାଣିଛୁ ନା ସମଦ୍ୱିବାହୁ ତ୍ରିଭୁଜର ବିପରୀତ କୋଣ ପରସ୍ପର ସମାନ, ପରସ୍ପର ସମାନ। ତାହେଲେ ଏ ବାହୁର ଏଇଟା ସମାନ ହେବ, ଏଇ କୋଣଟା ହେବ, ତାହେଲେ ଏଇ କୋଣ ହେଇଥିଲା, ତାହେଲେ ଏ କୋଣ ଯାହା ହେବ ଏ କୋଣ ସେଇଆ ହେବ ନା ହେବନି? ସେଇଆ ହେବ। ତାହେଲେ ଆମେ ଲେଖିପାରିବା ନା ଏଇଟା ବି କୋଣ ଲେଖିପାରିବା ନା ବି କୋଣ ଇକ୍ୱାଲ୍ ଟୁ ସି କୋଣ ବୋଲି। ବାସ୍, ଆମେ ଟ୍ରାଙ୍ଗେଲ୍ ତିନି କୋଣ ମିଶି କେତେ? 180 ଡିଗ୍ରୀ। ତାହେଲେ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ 180 ଡିଗ୍ରୀ। ତାହେଲେ ଏ କୋଣ ଆମେ ଦେଇଥିଲା କେତେ? 40 ଡିଗ୍ରୀ ଦେଇଛି, ତାହେଲେ 40 ଡିଗ୍ରୀ ବସେଇଦେବା, ପ୍ଲସ୍ ବି କୋଣ ବଦଳରେ ଆମେ ସି କୋଣ ଲେଖିପାରିବା, ପ୍ଲସ୍ ସି କୋଣ କେତେ ହେଲା? 180 ଡିଗ୍ରୀ। କ'ଣ ପାଇଁ ଏଇଠି ଦେଇଛି ନା ବି କୋଣ ଯାହା ହେବ ସି କୋଣ ହେବ, ମୁଁ ବି ବଦଳରେ ସି ଲେଖିଥିଲି। ଠିକ୍ ଅଛି। ଏଇ 40 ଡିଗ୍ରୀଟାକୁ ସେପଟୁ ନେଇଗଲେ କ'ଣ ମାଇନସ୍ ହେଇଯିବ, କ'ଣ ପଜିଟିଭ୍ ଅଛି। ଇଏ ସି, ଇଏ C, 2 C equal to 180 degree minus 40 degree. ଦେନ୍ ଇଏ କେତେ ହେଇଯିବ? 140 ଡିଗ୍ରୀ। ତାହେଲେ ଖାଲି ସି କେତେ ହେଇଯିବ? 140 ଡିଗ୍ରୀ ବାଇ 2 କଟିନେ 70 ଡିଗ୍ରୀ। ଯଦି ସି କୋଣ 70, ତାହେଲେ ବି କୋଣ ବି 70 ହେବ ନା ହେବନି? ତାହେଲେ ଇଏ ଯଦି 70 ଡିଗ୍ରୀ, ଇଏ ବି ସେଇ 70 ଡିଗ୍ରୀ ହେବ। ତ କ୍ୱେଶ୍ଚନ୍ କ'ଣ ମାଗିଛି? କ୍ୱେଶ୍ଚନ୍ ମାଗିଛି କି ସି କୋଣ ଏ ଠାରୁ କେତେ ଅଧିକ? କେମିତି ଖୋଲାଯିବ? ସି କୋଣ ମାଇନସ୍ ଏ କୋଣ। ସି କୋଣ ମଧ୍ୟ ହେଲେ ହେଲା 70 ଡିଗ୍ରୀ, ଏ କୋଣ ମୂଲ୍ୟ କେତେ ଦେଇଛି? 40। ତାହେଲେ 70ରୁ 40 ଗଲେ 30 ଡିଗ୍ରୀ। କେତେ ଡିଗ୍ରୀ ଅଧିକ? ତାହେଲେ 30 ଡିଗ୍ରୀ ରାଇଟ୍ ଆନ୍ସର୍। ବୁଝିହେଲା? ନ ବୁଝୁଛୁ ଭିଡ଼ିଓକୁ ପଜ୍ କରିକି ଦେଖ, ପୁଣି ବ୍ୟାକ୍ ଟିକେ ବ୍ୟାକ୍ ଆସ, ବ୍ୟାକ୍ ଆସିକି ଆଉ ଥରେ ମୂଳରୁ ଦେଖ। ହେଲା, ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? କହୁଛି PQR Q ହେଲା 90 ଡିଗ୍ରୀ ଆଉ PQ equal to QR। ଯଦି ତ୍ରିଭୁଜରେ କ୍ଷେତ୍ରଫଳ ଥିବ 32 ସେଣ୍ଟିମିଟର, ତେବେ ପି କ୍ୟୁର ଦୈର୍ଘ୍ୟ କେତେ? ତ୍ରିଭୁଜ କାଟିବା। କହୁଛି ପି ଗୋଟେ ଟ୍ରାଙ୍ଗେଲ୍ ନିଜେ ଟ୍ରାଏ କର, ଦେନ୍ ସଲ୍ୟୁସନ୍ ଦେଖିବ। ଚାଲ, କହିଲା ଏ ନା କେତେ? PQR, Q ଦେଇଦେଲା 90 ଡିଗ୍ରୀ, କ୍ୟୁ ଦେଇଦେଲା 90 ଡିଗ୍ରୀ। ତାହେଲେ PQ ସମାନ QR, QR। ତାହେଲେ ଏ ବାହୁ ଏ ସବୁ ସମାନ। ତାହେଲେ ଏ କ'ଣ? ସମକୋଣୀ ସମଦ୍ୱିବାହୁ। ସମକୋଣୀ ସମଦ୍ୱିବାହୁର କ୍ଷେତ୍ରଫଳ ସୂତ୍ର କେତେ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ ହେଇଯିବ? କ୍ଷେତ୍ରଫଳ ହାଫ୍, କ୍ଷେତ୍ରଫଳ ସୂତ୍ର ହାଫ୍ ଇଣ୍ଟୁ ବାହୁର ସ୍କୋୟାର। ବାସ୍, ସମକୋଣ କ୍ଷେତ୍ରଫଳ ଦେଇଦେଲା କେତେ? 32। ତାହେଲେ ବସେଇଦେବା କେତେ? 32 ଇକ୍ୱାଲ୍ ଟୁ କେତେ ହେଇଯିବ? ହାଫ୍ ବାହୁର ସ୍କୋୟାର। ତାହେଲେ ହେଇଯିବ କେତେ? ଇଏ 32, 32 ସାଙ୍ଗର 2 ଗୁଣ ହେଇଯିବ, ଇକ୍ୱାଲ୍ ଟୁ ବାହୁର ସ୍କୋୟାର। ଦେନ୍ 32 ଦୁଣ କେତେ? 64 ଇକ୍ୱାଲ୍ ଟୁ ବାହୁର ସ୍କୋୟାର। ବାହୁ ଇକ୍ୱାଲ୍ ଟୁ କେତେ ହେଇଯିବ? ସ୍କୋୟାରଟା ସେପଟେ ଅଛି, ରୁଟ୍ ଓଭର୍ ହେଇଯିବ ନା? 64 ରୁଟ୍ ଓଭର୍ ଯେ କେତେ? 8। ମାଗିଛି PQ, PQ value ଯେ 8, QR value ଯେ 8 ହେବ ନା? ତାହେଲେ option B is right answer, 8 centimetre ହେବ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? କହୁଛି PQR ତ୍ରିଭୁଜରେ, ଗୋଟେ ତ୍ରିଭୁଜ ଦେଇଦେବା। PQR ତ୍ରିଭୁଜରେ, PQR ତ୍ରିଭୁଜରେ PQ ଏ ବାହୁ ଆଉ PR ସମାନ କେତେ? ଇଏ ବି 5, ଇଏ ବି 5 ଦେଇଦେଲା, ଠିକ୍ ଅଛି। ଭୂମି ଦେଇଦେଲା 6। ହେଲେ ପି ବିନ୍ଦୁରୁ QR ପ୍ରତି ଏକ ଲମ୍ବ ଅଙ୍କନ କର। ତାହେଲେ ଲମ୍ବ ଅଙ୍କନ କଲେ, ବାସ୍, ଲମ୍ବ ହେଲେ କହୁଛି PQର ଦୈର୍ଘ୍ୟ, ସରି, ଏଠି PQ ହେବନି, ଏଠି ଲମ୍ବର, ଏଠି ଭୁଲ ଅଛି, ଏଠି ହେବ ଲମ୍ବର। ମାନେ ଏଇଟା ମନେକର PQR, ଏଇଠି ଦେଇଦିଅ S। ସେ ମାଗିଛି PSର ଦୈର୍ଘ୍ୟ କେତେ। ଏଇଟା କି ସୂତ୍ର ହେବ କୁହ ଦେଖି? ଏଇଟା କି ସୂତ୍ର ପଡ଼ିବ? ଏଇଟା 90 ଡିଗ୍ରୀ, ତାହେଲେ ପାଇଥାଗୋରସ୍ ସୂତ୍ର ପଡ଼ିବ ନା? ଏଇଟା ଟୋଟାଲ୍ ଅଛି, QR ଅଛି କେତେ? 6 ସେଣ୍ଟିମିଟର। ତାହେଲେ QS କେତେ ହେଇଯିବ? QS କେତେ? ଡିଭାଇଡେଡ଼ 2 କରିଦେବା। ସମ ଏ ଲମ୍ବ ଅଙ୍କନ କରିଛି ନା, ସମଦ୍ୱିକୋଣ କରିଛି। ତାହେଲେ କେତେ ହେଇଯିବ? 6 ବାଇ 2 ଯେ 3। ତାହେଲେ QSର ଭ୍ୟାଲୁ ପାଇଲେ 3। ଏଥିରେ ପାଇପାରିବାନି, PS ପାଇପାରିବାନି। PS ସୂତ୍ର କ'ଣ ହେଇଯିବ? PS ହେଇଯିବ PQର ସ୍କୋୟାର ମାଇନସ୍ QSର ସ୍କୋୟାର ରୁଟ୍ ଓଭର୍। ଏ କେତେ? 5ର ସ୍କୋୟାର ମାଇନସ୍ 3ର ସ୍କୋୟାର ରୁଟ୍ ଓଭର୍। 5 ସ୍କୋୟାର କେତେ ହେଇଛି? 5 5 25, 3 3 9ର ରୁଟ୍ ଓଭର୍। ତାହେଲେ 25ରୁ 9 କଲେ କେତେ? 16 ରୁଟ୍ ଓଭର୍। 16 ରୁଟ୍ ଓଭର୍ ଯେ 4। ତାହେଲେ option C is right answer. ବୁଝିଲା ନା ବୁଝିହେଲାନି? ସି ଏକକ ହେବ। ଏବେ ଦେଖିବା 25 ନମ୍ବର। ଚାଲ, 25 ନମ୍ବର କ'ଣ କହିଛି? କହିଛି ଏକ ସମବାହୁ ତ୍ରିଭୁଜରେ ବାହୁର ଦୈର୍ଘ୍ୟ 4 ଏକକ ହେଲେ ଏହାର କ୍ଷେତ୍ରଫଳ କ'ଣ? ଆମେ ସୂତ୍ରଟା ଲେଖିବ। ସମବାହୁ ତ୍ରିଭୁଜର କ୍ଷେତ୍ର ସୂତ୍ର କ'ଣ? କ୍ଷେତ୍ରଫଳ ଇକ୍ୱାଲ୍ ହେଇଯିବ, ଜାଣିଛେ, √3/4 ବାହୁର ସ୍କୋୟାର। ଜାଣିଛେ, ଜାଣିନେ? ତାହେଲେ ଗୋଟେ ବାହୁ ଦିଆଲା 4, ତାହେଲେ √3/4 ଇଣ୍ଟୁ ବାହୁର ସ୍କୋୟାର, 4 ଇଣ୍ଟୁ 4। ତାହେଲେ ଗୋଟେ 4 ଗୋଟେ 4 କଟିଗଲା, ଆଉ କେତେ ହେଲା? 4 √3। Option A is right answer. ବୁଝିହେଲା? ଠିକ୍ ଅଛି। ଏବେ ନେକ୍ସଟ କ୍ୱେଶ୍ଚନ୍ ଚାଲ। କହୁଛି ଏକ ସମବାହୁ ବିସ୍ତାର ଦେଇଦେଲା 4, ତାର ଡିଫରେନ୍ସ ଦେଇଦେଲା 4, ଏହା ମଧ୍ୟବିନ୍ଦୁ 9, ମଧ୍ୟବିନ୍ଦୁ 9 ଦେଇଛି, ତାଙ୍କ ଡିଫରେନ୍ସ ଦେଇଛି 4। ତାହେଲେ ଉର୍ଦ୍ଧ୍ୱସୀମା କେତେ ହେବ? ଉର୍ଦ୍ଧ୍ୱସୀମା କେତେ ହେଇଯିବ?
4କୁ 2, 4କୁ କେତେ କରିଦେବା? ଅଧା କରିଦେବା। 2 2 2 ସାଙ୍ଗରେ ଉର୍ଦ୍ଧ୍ୱ ସୀମା କେତେ ହେଇଯିବ? 11। ଆଉ ନିମ୍ନ ସୀମା କେତେ ହେଇଯିବ? 7। ମାଗିଛି କେତେ? ଉର୍ଦ୍ଧ୍ୱ ସୀମା, ତାହେଲେ 11 ହେବ। ରାଇଟ୍ ଆନ୍ସର୍ 11। ଯଦି ନିମ୍ନ ସୀମା ମାଗିଥାନ୍ତା, ତାହେଲେ 7 ହେଇଥାନ୍ତା। ବୁଝିଲା? ବୁଝିଲାନି? ବୁଝିଲା। ଚାଲ, ଏବେ ଯିବା 26 ନମ୍ବର ସରିଲା, 27 ନମ୍ବର। 27 ନମ୍ବର କ'ଣ କହିଛି? କହିଛି ବିଦ୍ୟାଳୟ ସ୍ତରର ବିଷୟକୁ ସମୁଦାୟ 2000 ସଂଖ୍ୟକ ବିଦ୍ୟାର୍ଥୀ ମଧ୍ୟରୁ ଅଧ୍ୟୟନ କରୁଥିବା ବିଭିନ୍ନ ବିଷୟରେ ଛାତ୍ର ସଂଖ୍ୟାକୁ ଶତକଡ଼ା ପ୍ରକାଶ କରାଯାଇଛି। ଯଦି ଗଣିତକୁ ସମୁଦାୟ ବିଦ୍ୟାର୍ଥୀଙ୍କ ମଧ୍ୟରୁ 18% ବିଦ୍ୟାର୍ଥୀ ଅଧ୍ୟୟନ କରନ୍ତି, ତେବେ ଗଣିତ ଅଧ୍ୟୟନ କରୁଥିବା ବିଦ୍ୟାର୍ଥୀ ସଂଖ୍ୟା କେତେ? ବାସ୍, ଏଇ 18ଟା ଦେଇଦେଲା ଗଣିତ। ତାହେଲେ ଆଗେ ଟୋଟାଲ୍ ମିଶାଇଦେବା। ତାହେଲେ ଟୋଟାଲ୍ କେତେ ହେଇଯିବ? ଶତକଡ଼ା ଯେ ଏଇ ଟୋଟାଲ୍ ସଂଖ୍ୟା ଯେତେ ଶତକଡ଼ା 2000 ସହ ସମାନ ନା ସମାନ ନୁହେଁ? ସମାନ। ଦେଖିବା କେତେ ମିଶାଇବା। 40 ଶତକଡ଼ା ପ୍ଲସ୍ 20 ଶତକଡ଼ା ପ୍ଲସ୍ 18 ଶତକଡ଼ା ପ୍ଲସ୍ 12 ଶତକଡ଼ା ପ୍ଲସ୍ 10 ଶତକଡ଼ା ସମୁଦାୟ କାହା ସହ ସମାନ? ବିଦ୍ୟାର୍ଥୀ ସଂଖ୍ୟା କେତେ? 2000। ତାହେଲେ ମିଶାଅ, 40, 20, 60, 18, 78, 12, 90, 10, 100। 100 ଶତକଡ଼ାକୁ ହେଲା କେତେ? 2000। ତାହେଲେ 1 ଶତକଡ଼ା କେତେ ହେଇଯିବ? 2000 ବାଇ 100। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ତାହେଲେ କେତେ ହେଲା? 20 ରହିଲା। ତାହେଲେ 1 ଶତକଡ଼ାକୁ 20। ତାହେଲେ ଗଣିତ କେତେ କହୁଛି? 18% ନା? ତାହେଲେ ଗଣିତ ଇକ୍ୱାଲ୍ ଟୁ 18 ଶତକଡ଼ା। 1 ଶତକଡ଼ାକୁ ଯଦି ହୁଏ 20, ତାହେଲେ 18 ଶତକଡ଼ା କେତେ ହେଇଯିବ? 18 ଇଣ୍ଟୁ 20, 8 ଦୁଗୁଣେ କେତେ? 36, 360। କେତେ ଜଣ ପଢ଼େ? ତାହେଲେ 360 ଜଣ। ବୁଝିଲା ନା ବୁଝିଲାନି? ବାସ୍, ଚାଲ। ଯଦି ଭିଡ଼ିଓଟି ସ୍ଲୋ ହେଉଛି, ତାହେଲେ ଟିକେ 1.5x ଆର ଦେଖିନିଅ, ଟିକେ ସ୍ପିଡ଼ କରିଦିଅ। ତାହେଲେ 28 ନମ୍ବର କହୁଛି, ପ୍ରତ୍ୟେକ କ୍ଷେତ୍ରରେ ଏକ୍ସ ଓ ୱାଇ ଉଭୟ ଗଣନ ସଂଖ୍ୟା ହେଲେ ନିମ୍ନ ସର୍ତ୍ତମାନଙ୍କ ମଧ୍ୟରୁ କେଉଁଟି ଠିକ୍? ମାନେ ଏକ୍ସ ୱାଇ ସମାନ ଗଣନ ସଂଖ୍ୟା। ଦେଖିବା, ଫାଷ୍ଟ ଦେଖିବା। କହୁଛି ୱାଇର ଏକ୍ସ ଶତକଡ଼ା ମାନେ କେତେ? ୱାଇ ଇଣ୍ଟୁ ଏକ୍ସ ବାଇ 100 ନା, ଇକ୍ୱାଲ୍ ଟୁ ଏକ୍ସର ୱାଇ ଶତକଡ଼ା ମାନେ ଏକ୍ସ ଇଣ୍ଟୁ ୱାଇ ବାଇ 100। ଶତକଡ଼ା ମାନେ 100 ତ ଠିକ୍ ଅଛି। ତାହେଲେ ଏଠି ଗୁଣିଦେବା, ଏକ୍ସ ୱାଇ ବାଇ କେତେ ହେଇଯିବ? 100 equal to X Y by 100। ତ 100 100 କଟିନେ ଏକ୍ସ ୱାଇ ଏକ୍ସ ୱାଇ ନା, ତାହେଲେ ଠିକ୍ ଅଛି, option A is right answer. ବୁଝିହେଲା? ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? କହିଛି ଦୁଇଟି ସଂଖ୍ୟାର ଲସାଗୁ ଦେଲା 60, ଗସାଗୁ ଦେଲା 5, ଗୋଟିଏ ସଂଖ୍ୟା 15 ହେଲେ ଅନ୍ୟଟି କେତେ? ଆମେ ସୂତ୍ର କ'ଣ ଜାଣିଛୁ? ଜାଣିଛେ ନା, ଦୁଇଟି ସଂଖ୍ୟା ଲସାଗୁ ଗୁଣନ ଗସାଗୁ ଇକ୍ୱାଲ୍ କର ଦୁଇଟି ସଂଖ୍ୟାର ଗୁଣଫଳ। ଦୁଇଟି ସଂଖ୍ୟାର ଗୁଣଫଳ। ଲସାଗୁ କେତେ? ଲସାଗୁ ଦେଇଦେଲା 60, ଗୁଣନ ଗସାଗୁ କେତେ ହେଲା? 5। 5 ଇକ୍ୱାଲ୍ ଟୁ ଗୋଟିଏ ସଂଖ୍ୟା 15, ଅନ୍ୟଟି ମାଗିଛି ନା, ଅନ୍ୟଟି କେତେ ହେଇଯିବ? ଅନ୍ୟ ସଂଖ୍ୟାଟି କେତେ ହେଇଯିବ? ଇଏ 60 ଗୁଣନ 5 ଗୁଣିକି ଅଛି 15, ଡିଭାଇଡ଼ ହେଇଯିବ 15। 5 କଟିନେ 5 ତିରି 15, 3 କଟିନେ 20। ତାହେଲେ ଅନ୍ୟ ସଂଖ୍ୟାଟି କେତେ ହେବ? 20 ହେବ। ବୁଝିହେଲା? ଚଲ, ଏବେ ଦେଖିବା ସେକେଣ୍ଡ 30 ନମ୍ବର। 30 ନମ୍ବର କ'ଣ କହିଛି? କହିଛି 80ର 50%। ଆଗେ ଦେଖିବା 80ର 50% କେତେ? 80 ଇଣ୍ଟୁ 50 ବାଇ 100 ନା? ଇଏ ଗୋଟେ ଶୂନ, ଗୋଟେ ଶୂନ କଟିଗଲା, ଏଠି ଗୋଟେ ଶୂନ, ଏଠି ଶୂନ କଟିଗଲା, ତାହେଲେ 8 ପଞ୍ଚା 40। ସେଇଟା କହୁଛି କେତେ ପ୍ରତିଶତ କାହାର? 160ର। ତାହେଲେ କ'ଣ କରାଯିବ? ପ୍ରତିଶତ ଇକ୍ୱାଲ୍ ଟୁ ଦେଇଯିବ 40 ବାଇ କେତେ ସଂଖ୍ୟା? 160 ଇଣ୍ଟୁ 100। ତାହେଲେ ଇଏ ଗୋଟେ ଶୂନ, ଇଏ ଗୋଟେ ଶୂନ କଟିଗଲା, 4 ଚ 16, 4ରୁ କଟିନେ 100 କେତେ? 25। ତାହେଲେ କେତେ ହେବ ଆନ୍ସର୍ ହେଇଯିବ? 25 ଶତକଡ଼ା। ବୁଝିଲା ନା ବୁଝିହେଲାନି? ହେଇଗଲା।
ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆଉ 10ଟି, 30ଟା ସରିଯାଇଛି, ଆଉ 10ଟା ଦେଖିବା। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର କର ଆଉ କମେଣ୍ଟ କର। ମୋ ଚ୍ୟାନେଲ୍ ମୋ ଚାଟଶାଳୀକୁ ସବସ୍କ୍ରାଇବ୍ କର। ଏବେ ଦେଖିବା 31 ନମ୍ବର। 31 ନମ୍ବର କ'ଣ କହୁଛି? ଦଶମିକ ସଂଖ୍ୟା 0.33 ସର୍ବୋତ୍ତମ ଆକଳନ କେଉଁ ଭଗ୍ନାଂଶର ହେବ? ଦେଖିବା, ହରଣ କରିଦେବା ନର୍ମାଲ। କେତେ? 1/3 ଯେ କେତେ ହେଇଯିବ? 1 ବାଇ ହରଣ 3, ପଏଣ୍ଟ ବସିନା ଏଠି ହେଇଯିବ 0, 3 3 9, ଫେର 1, ଫେର 3 3 9, ଏମିତି ଚାଲିବ ନା ଚାଲିବନି? ତାହେଲେ option A is right answer. Option B ଦେଖିବ, ଯଦି କାହାର ଡାଉଟ୍ ଥିବ। ଅପସନ୍ ବି କ'ଣ? 1କୁ 4 ହରିବା, ପଏଣ୍ଟ 0, 4 ଦୁଣେ 8, ଏଠି 2 ପାଇଲା, ଫେର 0, 4 ପଞ୍ଚା 20, ତାହେଲେ 0.25, ସେ ଦେଇଛି 0.033। ତାହେଲେ option A is right answer. ବୁଝିହେଲା? ଠିକ୍ ଅଛି। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ'ଣ କହୁଛି? କହୁଛି ଦଶମିକ ଭଗ୍ନାଂଶ ସଂଖ୍ୟା 0.142ର ପରିମେୟ ରୂପ। ପରିମେୟ ରୂପ ମାନେ କ'ଣ? ସବୁଠୁ ଛୋଟ ଫର୍ମଟେ। ଆଗେ ସଂଖ୍ୟାଟି କେତେ ଦେଇଥିଲା ନା 0.142, ଆଉ ପଏଣ୍ଟଟା ଉଠିଲେ କେତେ ହେଇଯିବ? 142 ବାଇ ପଏଣ୍ଟ ପରେ ଯେତେଟା ସଂଖ୍ୟା ଅଛି ସେତେଟା ଶୂନ ବସିବ। ଏକର ତିନିଟା ଶୂନ। ଆଗକୁ ଛୋଟ କରିପାରିବା ତ? ଦେଖ, ଦୁଇଟା ଭାଙ୍ଗିନେ 2 ସତା 14, 2 କେ 2, ଦୁଇଟା କାଟିନେ 2 ପଞ୍ଚା 10, ଦୁଇଟା ଶୂନ। ତାହେଲେ କେତେ ହେବ? 71/500। ତାହେଲେ option B is right answer. ବୁଝିହେଲା? ଠିକ୍ ଅଛି। ଏବେ ଚାଲ ନେକ୍ସଟ କ୍ୱେଶ୍ଚନ୍, 33 ନମ୍ବର। 33 ନମ୍ବର କ'ଣ କହୁଛି? କହୁଛି 1 by root 3 plus 1 plus 1 by root 3 minus 1ର ସରଳୀକୃତ ମାନ କେତେ? ଆଉ ସରଳ କରିବା। କାହିଁକିନା 1 by root 3 plus 1 plus 1 by root 3 minus 1। ଆଗେ ଲସାଗୁ ନେଇଯିବା। ଲସାଗୁ ନେଲେ କେତେ ହେଇଯିବ? Root 3 plus 1 into root 3 minus 1। ଏଠି ଗୁଣିଜ ବଜ୍ର ଗୁଣ ଖାଲି କରିଦିଅ। ତାହେଲେ କେତେ ହେଇଯିବ? Root 3 minus 1 plus root 3 plus 1। ତାହେଲେ କେତେ ହେଇଯିବ? ଇଏ ପ୍ଲସ୍ 1 ମାଇନସ୍ 1 କଟିଗଲା, ତାହେଲେ ରୁଟ୍ 3 2 ରୁଟ୍ 3। ଏଠି କିଏ ସୂତ୍ର ପଡ଼ିବ? ଏ ପ୍ଲସ୍ ବି। ଏଠି ଅଛି ନା, ଏଇଟା ମନେକର ଏ ପ୍ଲସ୍ ବି, ଏଠି ଏ ମାଇନସ୍ ବି। ଆଉ ସୂତ୍ର କ'ଣ? A square minus B square ସୂତ୍ର ତ, ବାସ୍ ସେଇଭଳିଆ ପକାଇଦେବା। ତାହେଲେ କେତେ ଲେଖିବା? ରୁଟ୍ 3ର ସ୍କୋୟାର ମାଇନସ୍ 1ର ସ୍କୋୟାର। ତାହେଲେ କେତେ ହେଇଯିବ? 2 root 3 by root 3ର square ହେଇଯିବ 3 ମାଇନସ୍ 1। ସେ କେତେ ହେଇଯିବ? ଉପରେ ହେଲା 2 ରୁଟ୍ 3 ବାଇ ତଳେ 3 ମାଇନସ୍ 3ରୁ ମୁଁ 1 କଲେ 2, ତାହେଲେ 2 2 କଟିଗଲା। ଇଏ ରାଇଟ୍ ଆନ୍ସର୍ ହେଇଛି ରୁଟ୍ 3। ବୁଝିଲ ବୁଝିଲ? ଦେଖିବା, option A ହେଇଛି ରାଇଟ୍ ଆନ୍ସର୍। ବୁଝିଗଲା? ଚାଲ, ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? କହିଛି polynomial x square minus 13 x plus 40 ଶୂନ୍ୟ ଗୁଡ଼ିକ କିଏ? ଆଗ ଶୂନ୍ୟ କିଏ କିଏ ହେବ? ଏଇଟା ମଜବୁତ ସ୍ପିଡ଼ ଭଳିଆ କରିବା। ଦେଖ, କହି ଏକ୍ସ ସ୍କୋୟାର ମାଇନସ୍ 13 x plus 40 equal to 0। ତାହେଲେ ଏମିତି ଦୁଇଟା ସଂଖ୍ୟା କରିବ, ଯୋଗ କଲେ 13, ମାଇନସ୍ 13 ହେବ, ଗୁଣନ କଲେ 40। କେମିତି କରାଯାଏ? ଆଗେ 40କୁ ଭାଙ୍ଗିଦେବା। ଦେଖ, ଏଇଠି ପ୍ଲସ୍ ନିଅ, 2 କରିନେ 20, 2ର କଟିନେ 10, 2ର କଟିନେ 5। ଦେଖ, 2 ଦୁଣେ 4 ଦୁଣେ 8 ନା, 8 ଇଏ 5, 8 5 40 ହେଉଛି। 8 5 ମିଶିନେ କେତେ? 13 ହେଉନି କି? 13 ହେଉଛି। ତାହେଲେ ଆମେ ଏଠି ପାଇଗଲେ କ'ଣ କ'ଣ? କେ ଦୁଇଟି ସଂଖ୍ୟା ପାଇଗଲେ ଆମେ ନା x square minus 8 x minus 5 x plus 40 equal to 0। ଦେଖୁନ, ଦୁଇଟା ମିଶାଇ ଦିଅ, 8 5 13 ହେଉଛି ନା, ମାଇନସ୍ 13, ଦୁଇଟା ଗୁଣି ଦିଅ, 8 ପଞ୍ଚା 40 ହେବ ତ? ବାସ୍, ଏଇଠି କମନ୍ ହେଇଯିବ। ଏକ୍ସ କମନ୍ ନେଲେ କେତେ? ଏକ୍ସ ମାଇନସ୍ 8। ସେଇଭଳିଆ ଏଠି ମାଇନସ୍ 5 କମନ୍ ନେଇଯାଅ, ତାହେଲେ କେତେ ହେଇଯିବ? ଏକ୍ସ ମାଇନସ୍, କାରଣ କ'ଣ ଭାଇ ମାଇନସ୍ କମନ୍ ନେଇଛେ, ଏଠି ପ୍ଲସ୍ ଅଛି, ସେଥିପାଇଁ ମାଇନସ୍ 8 ଇକ୍ୱାଲ୍ ଟୁ 0। ତାହେଲେ କେତେ ହେଇଯିବ? ଏକ୍ସ ମାଇନସ୍ 8, ଏଠି ସେଇଭଳିଆ x minus 5 equal to 0। ଆମେ ଲେଖିପାରିବା x minus 8 equal 0 କିମ୍ବା x minus 5 equal to 0। X equal କେତେ ହେଇଯିବ? 8 ଗୋଟେ ହେଇଯିବ ବା ଏକ୍ସ ଇକ୍ୱାଲ୍ ଟୁ 5 ଗୋଟେ ହେଇଯିବ। ତାହେଲେ ଦୁଇଟି ସଂଖ୍ୟା 5 ଆଉ 8। Option A is right answer. ବୁଝିଗଲା? ଚାଲ, ଏବେ ଦେଖିବା 35 ନମ୍ବର। 35 ନମ୍ବର କ'ଣ କହିଛି? ଏ ଡାଇରେକ୍ଟ କ୍ୱେଶ୍ଚନ୍। କେତେ ହେବ? 4 x square 4 plus 1 polynomial ଉତ୍ପତ୍ତି ଦ୍ୱୟ କେତେ? Direct question, option A is right answer ହେଇଯିବ। ସେଇଭଳିଆ 36 ନମ୍ବର, ଏକ ଆୟତଚିତ୍ର ଦୁଇ ସନ୍ନିହିତ ବାହୁର ଦୈର୍ଘ୍ୟ 9 ଏକକ ଓ 12 ଏକକ।
ଏହା କର୍ଣ୍ଣ ଉପରେ ଅଙ୍କିତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? ଠିକ୍ ଅଛି, ଗୋଟେ ବାହୁ ଦେଇଛି ଆର କର୍ଣ୍ଣ ମାଗିଛି। କର୍ଣ୍ଣ ମାନେ ଡାଇରେକ୍ଟ ଫର୍ମୁଲା। କର୍ଣ୍ଣ କେତେ ହେଇଯିବ? କର୍ଣ୍ଣ is equal to ବାହୁର ସ୍କୋୟାର କେତେ ହେଇଯିବ ଏଠି? 12 ସ୍କୋୟାର ପ୍ଲସ୍ 9ର ସ୍କୋୟାର ରୁଟ୍ ଓଭର ନା? ତାହେଲେ ଇଏ କେତେ ହେଇଯିବ? 12 144 ପ୍ଲସ୍ 9 9 81, 225ର ରୁଟ୍ ଓଭର ଯେ କେତେ? 15। ଏଇ ଯେ କର୍ଣ୍ଣ କାହା କେ ବାହୁ ସହ? ବର୍ଗକ୍ଷେତ୍ରର ବାହୁ ସହ ସମାନ ନା? ହେଲା ବାହୁ ବି। ତାହେଲେ ବର୍ଗକ୍ଷେତ୍ର କ୍ଷେତ୍ର ସୂତ୍ର କିସ? ବର୍ଗକ୍ଷେତ୍ରର ବାହୁ ଲେଖିଦେବ 15, କ୍ଷେତ୍ରଫଳ କେତେ ହେଇଯିବ? ବାହୁର ସ୍କୋୟାର ନା? ବାହୁ ପାଇଲେ 15 ଇଣ୍ଟୁ 15, ସେ କେତେ? 225 ବର୍ଗ ଏକକ। ବର୍ଗ ଏକକ କେଇଟା? Option D is right answer. ବୁଝିଗଲା? ଏବେ ଦେଖିବା 37 ନମ୍ବର। 37 କହିଛି ଏର ଦେଇଦେଲା ମାନ, ବିର ଦେଇଛି, ଏ ୟୁନିୟନ୍ ବି ଦେଇଦେଇଛି ଭ୍ୟାଲୁ, ଏ ଇଣ୍ଟରସେକ୍ସନ୍ ମାଗିଛି। ଆମେ ସୂତ୍ର ଜାଣିଛେ କ'ଣ? ଏ ୟୁନିୟନ୍ ବି ର ମଡ଼ ଇକ୍ୱାଲ୍ ଟୁ ଏର ମଡ଼ ପ୍ଲସ୍ ବିର ମଡ଼ ମାଇନସ୍ ଏ ଛେଦ ବି। ସବୁ ଭ୍ୟାଲୁ ଦେଇଦେଇଛି, ଆମେ ଖାଲି ପୁଟ୍ କରିବା। ତାହେଲେ ଏ ୟୁନିୟନ୍ ବିର ଭ୍ୟାଲୁ କେତେ ଦେଇଦେଲା? 29। ଏର ଭ୍ୟାଲୁ ଦେଲା 14 ପ୍ଲସ୍ ବିର ଭ୍ୟାଲୁ ଦେଲା 23 ମାଇନସ୍ ଏ ଛେଦ ବି ମାଗିଛି। ଏ ଛେଦ ବି, ତାହେଲେ ମାଇନସ୍ ଅଛି, ଏପଟେ ଆସିଲେ ପ୍ଲସ୍ ହେଇଯିବ, ଆଉ ଇଏ 29ଟା ସେପଟେ ମାଇନସ୍ ହେଇଯିବ। ତାହେଲେ କେତେ ହେଇଯିବ? ଏ ଛେଦ ବି ରହିଲା, ମୋଡ଼ ରହିଲା, ଇଏ 14, ଇଏ 23, ମିଶାଇ କେତେ ହେଇଯିବ? 37 ମାଇନସ୍ 29। 37 29 କଲେ କେତେ ହେବ? 8। ତାହେଲେ ଏ ଛେଦ ବି ମାଗିଛି, କେତେ ହେବ? 8। Option C is right answer. ବୁଝିଲା ନା ବୁଝିଲାନି? ବୁଝିଲା, ବାସ୍। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? କହିଛି ଯେକୌଣସି ଏକ ଉତ୍ତଳ ଚତୁର୍ଭୁଜର ଗୋଟିଏ କୋଣ ପରିମାଣ ଗୋଟିଏ କୋଣ ଦେଇଦେଲା ଆଉ ତିନିଟା ଅନୁପାତ ଦେଇଦେଇଛି, ହେଲେ ଚତୁର୍ଭୁଜର କ୍ଷୁଦ୍ରତମ କୋଣ ପରିମାଣ କେତେ? ମନେକର ଅନ୍ୟ ତିନୋଟିକୁ ନେଇଯାଅ ଚାରିଟି। ଆମେ ଜାଣିଛେ ଚତୁର୍ଭୁଜ ଚାରି କୋଣ ମିଶି କେତେ? 360 ଡିଗ୍ରୀ। ଗୋଟିଏ କୋଣ ଦେଇଦେଲା 120, ଅନ୍ୟ ତିନୋଟି ଦେଇକି ନେଇଯାଅ x, 3x, 4x, 5x equal କେତେ? 360 ଡିଗ୍ରୀ ନା? ଠିକ୍ ଅଛି। ତାହେଲେ 120 ଏଠି ପଜିଟିଭ୍, ସେପଟେ ମାଇନସ୍ ହେଇଯିବ। ଏଇ ଦିନ ମିଶାଇଦେବା, 3 4 7 5 12 ଏକ୍ସ। 12 ଏକ୍ସ ଇକ୍ୱାଲ୍ କେତେ ହେଇଯିବ? 360 degree minus 120 degree. ଦେନ୍ 112 ଏକ୍ସ ଇକ୍ୱାଲ୍ କେତେ ହେଇଯିବ? 360, 240 ଡିଗ୍ରୀ। और ଖାଲି ଏକ୍ସ is equal କେତେ ହେଇଯିବ? 240 ବାଇ 12 ମାନେ 20 ଡିଗ୍ରୀ। କ୍ଷୁଦ୍ରତମ ମାଗିଛି ନା? ହେଲେ ଚତୁର୍ଭୁଜର କ୍ଷୁଦ୍ରତମ, କ୍ଷୁଦ୍ରତମ କେତେ? ଏ 3 ଏକ୍ସ। ତମ କୋଣ କେତେ ଏଠି? କ୍ଷୁଦ୍ର କୋଣ କେତେ? 3 x। 3 into x value ପାଇଲେ କେତେ? 20 ଡିଗ୍ରୀ, 20 ତିରି 60 degree. Right answer is 60 is right answer. ବୁଝିହେଲା? ଏବେ ଦେଖିବା 39। 39 କ'ଣ କହିଛି? କହିଛି ସାଇନ୍ ଥିଟାକୁ କଟ୍ ଥିଟା ମାଧ୍ୟମରେ ପ୍ରକାଶ କର। କେମିତି କରିବା? ସାଇନ୍କୁ କଟ୍ରେ କରିବା। ଠିକ୍ ଅଛି, ଆଗେ ଦେଖିବା। ଆମେ ଜାଣିଛେ ନା, ମନେ ରଖିଥିବ, cosec square theta minus cot square theta ଅଛି କେତେ? 1 ନା? ସେଇଭଳି ଆମେ ଲେଖିପାରିବା ନା, cosec square theta equal to 1 plus cot square theta ନା? ଏଇ ସ୍କୋୟାରଟା ସେପଟେ କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। ତାହେଲେ କସେକ୍ ଥିଟା ଇକ୍ୱାଲ୍ କେତେ ହେଇଯିବ? 1 ପ୍ଲସ୍ କଟ୍ ସ୍କୋୟାର ଥିଟାର ରୁଟ୍ ଓଭର ହେବ ନା ହେବନି? ତାହେଲେ ଆମେ କସ୍କୁ କ'ଣ କରିବା? ସାଇନ୍ ଆଣିବାର ଅଛି ନା ଆଣିବାର ଅଛି? ତାହେଲେ କ'ଣ ଜାଣିଛେ ଆମେ? ଜାଣିଛୁ ନା ସାଇନ୍ ଥିଟା ଯେ 1 ବାଇ କସେକ୍ ଥିଟା। ତାହେଲେ ଏଇ ଫର୍ମ ଆଣିବା ପାଇଁ କ'ଣ ଉଭୟ ପାର୍ଶ୍ୱରେ ଆମେ ଏକ ହରିଦୁ। ତାହେଲେ 1 ବାଇ କସେକ୍ ଥିଟା ହେଇଗନି, ଏପଟେ ବି ସେଇଭଳିଆ 1 plus cot square theta root over. ଆ ବଦଳରେ ଆମେ ଲେଖିପାରିବା କେତେ? ସାଇନ୍ ଥିଟା ଇକ୍ୱାଲ୍ କେତେ? 1 by 1 plus cot square ଥିଟାର root over ହେଲା ତ? ତାହେଲେ sine theta is equal to 1 by 1 plus cot square theta. ତାହେଲେ option number C is right answer ହେବ। ଏବେ ଲାଷ୍ଟ କ୍ୱେଶ୍ଚନ୍ ଦେଖିବା। କ'ଣ କହିଛି? କହିଛି ଏକ ସୁଷମ ଷଡ଼ଭୁଜର ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ 60 ଡିଗ୍ରୀ।
ଏହା ପ୍ରତ୍ୟେକ ଅନ୍ତଃସ୍ଥ କୋଣର ପରିମାଣ କେତେ? ବାସ୍, ଆମେ ଜାଣିଛେ ନା ବହିସ୍ଥ କୋଣ ପ୍ଲସ୍ ଅନ୍ତଃସ୍ଥ କୋଣ ମିଶି କେତେ ଡିଗ୍ରୀ? କୋଣ ଇକ୍ୱାଲ୍ ଟୁ 180 ଡିଗ୍ରୀ ନା? ବାସ୍, ବହିସ୍ଥ କୋଣ ଦେଇଦେଲା 60 ଡିଗ୍ରୀ ପ୍ଲସ୍ ଅନ୍ତଃସ୍ଥ ମାଗିଛି, ଅନ୍ତଃସ୍ଥ କୋଣ ଇକ୍ୱାଲ୍ ଟୁ 180 ଡିଗ୍ରୀ। ତାହେଲେ 60ଟା ସେପଟେ କ'ଣ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତାହେଲେ ଅନ୍ତଃସ୍ଥ କୋଣ ଇକ୍ୱାଲ୍ କେତେ ହେଇଯିବ? 180 ମାଇନସ୍ 60 ଡିଗ୍ରୀ, ସେ କେତେ ହେଇଯିବ? 120 ଡିଗ୍ରୀ। ତେଣୁ ଅନ୍ତଃସ୍ଥ କୋଣର ପରିମାଣ କେତେ ହେବ? 120 degree. Option C is right answer. ହେଲା, ଏବେ ତୁମ ନିଜ ନିଜ ମାର୍କ କେତେ ରହିଛି କମେଣ୍ଟ ସାହାଯ୍ୟରେ ଜଣାଇବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ମୋ ଚାଟଶାଳୀ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କର, ସାଙ୍ଗମାନଙ୍କୁ ସେୟାର କର।